ଦିଅନ୍ତୁ, ମୁଁ ପେଶି ଦଉଛି।
ଆରେ ନାଇଁ ନାଇଁ ମା, ମୁଁ ତାକୁ ତ ପେଶି ସାରିଲିଣି। ତୁ ଯା, ଏ ଅଟା ଖାଲି ଶିରିଡ଼ିର ଚାରିପଟେ ବିଞ୍ଚି ଦେଇ ଆସିବୁ, ଯା।
କାହିଁକି?
ଆରେ ମା, ହଇଜା ରୋଗ ଶିରିଡ଼ି ପାଖକୁ ମାଡ଼ି ଆସିଲାଣି। ଜଲ୍ଦି ଯା, ହଇଜାକୁ ହଟେଇବାକୁ ପଡ଼ିବ। ଆରେ ଯା ଯା।
ଏ ଅଟାରେ?
ହଁ, ଏଇ ଅଟାରେ। ସବକା ମାଲିକ ଏ।
ହଁ, ମୁଁ ଯାଉଛି ବାବା।
ଯା ଯା।
ସାର୍, ଦେଖିଲେ ତ, ସବୁଆଡେ ହଇଜା।
କି ନ ମାନ, ଯାହା ଆଖିରେ ଦେଖୁଛି ତାହା ବିଶ୍ୱାସ କରିବାକୁ ପଡିବ। ମୋ ମନ କହୁଛି ଏସବୁ ସେଇ ବାବାଙ୍କ ଚମତ୍କାର।
ଏ ସାର୍, ଏ ଯୋଉ ଅଟା ଗାର ପଡିଛି ନା, ଏଇଟା ହଉଛି ହଇଜା ରୋଗ ପାଇଁ ଲକ୍ଷ୍ମଣର ତିନି ଗାର। ଯେତେ ଯାହା ହେଲେ ବି ହଇଜା ଏ ଗାର ଡେଇଁ ଶିରିଡି ଭିତରକୁ କେବେ ବି ପଶି ପାରିବନି।
ତହସିଲଦାର ସାହେବ, ଇଏ ବାଇଣୀ କଥାରେ କଣ ମିଳିବ? ଇଏ ତ ସେଇ ବାଇଆ ପାଗଳର ଗୋଟିଏ ଚେଲା। ହଇଜା ଏ ଶିରିଡ଼ିକୁ ଆସିବ ହିଁ ଆସିବ। ମୁଁ ତ ଏ ଶିରିଡ଼ି ଛାଡି ଚାଲିଲି। ଓ ଓ ଓ ମାଇଲୋ, ମୋ ପେଟ ଲୋ, ମୋ ପେଟ, ମୋ ପେଟ ଗୁରାଡ଼ି ଦଉଛି।
ଦେଖିଲେ ତ, ଏ ଗାର ଡେଇଁ ବାହାରକୁ ଗଲା ବୋଲି ତାଙ୍କୁ କେମିତି ହଇଜା ଧରିଦେଲା।
ଏଥର ବିଶ୍ୱାସ ହେଲା ତ? ଗଣପତ ଯାହା କହୁଥିଲା ସବୁ ଠିକ। ଆମେ ଯେତେବେଳେ ଏତେ ବାଟ ଆସିଛେ, ଚାଲ ଆଉ ଟିକେ ବାଟ ଯାଇ ବାବାଙ୍କ ଦର୍ଶନ କରି ଆସିଲେ କ୍ଷତି କଣ? ମଇନା ବି ତ ଆମ ସହିତ ଆସିଛି, ସେ ବି ଟିକେ ବାବାଙ୍କ ଦର୍ଶନ କରିନେବ।
ସେ ବାଇଜେ କଥା ବନ୍ଦ କର।
ମୁଁ ତୁମକୁ ଅନୁରୋଧ କରୁଛି, ମୋ କଥା ନ ହେଲା ନାହିଁ ପଛେ, ଏଇ ମଇନା ପାଇଁ ଟିକେ ଚାଲ।
ଠିକ ଅଛି, ଚାଲ। ହେଲେ ଖବରଦାର, ସେ ଫକୀରକୁ ପ୍ରଣାମ କରିବା ପାଇଁ ମତେ ଜମାରୁ କହିବନି।
ଜୟ ସାଇ ବାବାଙ୍କର ଜୟ, ଶିରିଡି ବାବାଙ୍କର ଜୟ, ଶିରିଡି ସାଇଙ୍କର।
ଝିଅର କଥା ଚିନ୍ତା କରୁଛୁ ନା? ଏ ମା, ଏ ତୋ କଷ୍ଟ ଦୂର ହେଇଯିବ ମା।
ବାବା, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ପରିବାର ସବୁ ଦୁଃଖ କଷ୍ଟ ଯେମିତି ଦୂର ହେଇଯାଉ।
ମାଗି ଖାଉଥିବା ଏ ଫକୀର ତମକୁ କଣ ଦେଇପାରିବ? ନିଅ, ଏଇ ବିଭୂତି ଧର ଧର। ସବକା ମାଲିକ ଏ।
ତାହେଲେ କହିପାରିବି ଭଗବାନ କିଏ ଆଉ କୋଉଠି ଅଛନ୍ତି?
ଯିଏ ରାମ, ସିଏ ଆଲ୍ଲା, ସିଏ ଯୀଶୁ, ସିଏ ନାନକ। ଭଗବାନ ସର୍ବବ୍ୟାପୀ। ଶ୍ରଦ୍ଧାରେ ତାଙ୍କୁ ଯୋଉଠି ଯୋଉ ରୂପରେ ଖୋଜିବୁ, ସେଇଠି ତାଙ୍କୁ ପାଇବୁ।
ମତେ ଦେଖେଇ ପାରିବ?
ଦେଖିବୁ, ଦେଖ।
ମତେ କ୍ଷମା କରିଦିଅନ୍ତୁ ବାବା। ମୁଁ ଆପଣଙ୍କୁ ଭୁଲ ବୁଝିଥିଲି ବାବା, ଭୁଲ ବୁଝିଥିଲି ବାବା। ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ।
ବାବା, ମୋ ସାନ ମା କଣ ଏଠୁ ଖାଲି ହାତରେ ଫେରିଯିବ? ଆପଣ ତ ଅନ୍ତର୍ଯାମୀ।
ନେ ମା, ଏ ବିଭୂତି ନେ।
ଆର ବର୍ଷ ପୁଅକୁ ଧରି ମୋ ପାଖକୁ ଆସିବୁ।
ଜୟ ସାଇ ବାବାଙ୍କର।
ବାବାଙ୍କ ଦରବାରରୁ କେହି କେବେ ଖାଲି ହାତରେ ଫେରିନି। ଶ୍ରଦ୍ଧାରେ ଯିଏ ଯାହା ମାଗିଛି, ବାବାଙ୍କ ଆଶୀର୍ବାଦରୁ।